ପିଲାମାନେ, ଏବେ ଦେଖିବା ଧାତୁ ପାଠର ଯେଉଁ ଧାତୁର ଜଳ ସହ ପ୍ରତିକ୍ରିୟାଟା। ଆମର ମୁଁ ତୁମକୁ କହିଥିଲି ଗୋଟେ ଧାତୁ ଫସ୍ଫରସ୍ ବିଷୟରେ, ଅଧାତୁଟା ସେଇଟାକୁ ଜଳରେ ବୁଡ଼ିକି ରଖାଯାଏ ବୋଲି କହିଥିଲି ଫସ୍ଫରସ୍ଟା। କାହିଁକି ସେ ଜଳ ସହ ପ୍ରତିକ୍ରିୟା କରେନି, ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ସହିତ ସେଇଟା ପ୍ରତିକ୍ରିୟା କରୁଛି। କିନ୍ତୁ କିଛି ଧାତୁ ଅଛି ଯେଉଁଟାକି ଜଳ ସହିତ ପ୍ରତିକ୍ରିୟା କରୁଛି। ଯଦି ଜଳ ସହିତ ପ୍ରତିକ୍ରିୟା କରୁଛି ତ ସେଟାକୁ ଜଳଠାରୁ ଆମକୁ ଦୂରେଇ ରଖିବାକୁ ପଡ଼ିବ ବା ଜଳୀୟ ବାଷ୍ପ ଠାରୁ ମଧ୍ୟ ଦୂରେଇ ରଖିବାକୁ ପଡ଼ିବ। ସେମିତି ଏମିତି ଗୋଟେ ଧାତୁ ହେଉଛି ସୋଡ଼ିୟମ୍। ସୋଡ଼ିୟମର ସଂକେତ ହେଉଛି Na, ଯେଉଁଟାକି ଆମେ ସପ୍ତମ ଶ୍ରେଣୀରେ ପଢ଼ିଛେ। ଏଇଟା କ'ଣ ହେବ, ଯଦି ବାହାରେ ଆମେ ରଖିଦେବା ସୋଡ଼ିୟମଟାକୁ, ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିକିରି ମଧ୍ୟ ସେ ତାର ସେ ଜଳିଯିବ। ତାହେଲେ ସେଇଟା ରଖିବା କେମିତି? ଗୋଟେ ଚଉଡ଼ା ମୁହଁ ଥିବା କାଚ ବୋତଲ ଗୋଟେ ନେବା। ଚଉଡ଼ା ମୁହଁ ଥିବା କାଚ ବୋତଲ ବୋଇଲେ ଆମର ଏଇ ପ୍ରକାର ବୋତଲ ନେବା, ଏଇ ପ୍ରକାର ଚଉଡ଼ା ମୁହଁ ଥିବା ବୋତଲ ନେବା। ଏଇଥିରେ ଆମେ କିରୋସିନ ଭରି କରିବା। ଦେଖ ମୁହଁ ଚଉଡ଼ା ଅଛି ନା ଆର, ବୋଇଲେ ଏ ଭିତରେ ଯେମିତି ସହଜରେ ଆମର ହାତ ଯାଇପାରୁଥିବ, ଚିମୁଟା ଯାଇପାରୁଥିବ। ଏଇଥିରେ ଆମେ କ'ଣ କରିବା, କିରୋସିନ ଭରି କରିବା। କିରୋସିନ ଭରି କରିକିରି ସେ ଭିତରେ ଆମେ ସୋଡ଼ିୟମଟାକୁ ବୁଡ଼େଇ ରଖିବା। ଦେଖ, ଯିଏ ବାୟୁ ସହିତ ପ୍ରତିକ୍ରିୟା କରି ଜଳିଯାଉଛି ସେ କିରୋସିନ ଭିତରେ ନିରାପଦ ରହିବ। ଆଉ ଏଇଟା ଅତି ନରମ। ଦେଖ, ଧାତୁ ହେଲେ ମଧ୍ୟ ନରମ, ଧାତୁ କିନ୍ତୁ ନରମ। ବୋଇଲେ ଆମେ ଯଦି ଆକୁ ଚାକୁରେ କାଟିବା, ପନିର ପିରି ସହଜରେ ଗୁଣ୍ଡ ଗୁଣ୍ଡ କରିପାରିବ, ଛୋଟ ଛୋଟ ଖଣ୍ଡ କରିପାରିବା। ଯେତେବେଳେ ଆବଶ୍ୟକ ପଡ଼ିବ ସେ ଓସାରିଆ ମୁହଁ ଥିବା ପାତ୍ରରୁ ଚିମୁଟା ସାହାଯ୍ୟରେ ତାକୁ କାଢ଼ିବେ। ମନେ ରଖିବା, ଚିମୁଟା ସାହାଯ୍ୟରେ, ହାତରେ ବାହାର କରିଦେବନି। ଯେହେତୁ ବାୟୁମଣ୍ଡଳର ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି ସେ ନିଜେ ଜଳୁଛି। ଯଦି ହାତରେ ବାହାର କରିବା, ବାୟୁମଣ୍ଡଳ ବାହାରକୁ ଆସିଲା, ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କଲା, ହାତରେ ଜଳିଯିବ, ଆମର ଜୀବନ ପ୍ରତି ବିପଦ। ତେଣୁ ତାକୁ ଆମଠାରୁ ଦୂରେଇକିରି ଚିମୁଟାରେ ବାହାର କରିକିରି ଛୁରୀରେ ଛୋଟ ଛୋଟ ଖଣ୍ଡ କରି ଅଲଗା କରି ରଖିବା। ସେଇଟା କୁହନ୍ତି ଫିଲ୍ଟର ପେପର, ତା ଉପରେ କିରୋସିନି ପୋଛିବା। ଆଉ ତାକୁ କେମିତି ରଖିବା? ସବୁବେଳେ ତୁଳାରେ ଗୁଡ଼େଇକି ରଖିବା। ବାହାରେ ରଖିଲେ ତୁଳାରେ ଗୁଡ଼େଇକି ରଖିବା, ଯେମିତି ବାହାର ବାୟୁମଣ୍ଡଳ ସହିତ ସେ ପ୍ରତିକ୍ରିୟା କରିପାରିବ ନାହିଁ, ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିବ ନାହିଁ। ବୁଝା ପଡ଼ିଲା? ସେମିତି ଏଠି ଦେଖ ଦେଇଛି ଗୋଟେ ଚିତ୍ର। ବିକର କିମ୍ବା କାଚ ଗ୍ଲାସରେ ଅଧା ଯାଏ ଜଳ ନିଅନ୍ତୁ। ସେଥିରେ ତୁଳା ଗୁଡ଼ା ଯାଇଥିବା ସୋଡ଼ିୟମ ଖଣ୍ଡଟିକୁ ଟଙ୍ଗସ୍ ସାହାଯ୍ୟରେ ସାବଧାନତାର ସହ ଆସ୍ତେ ଆସ୍ତେ ପକାନ୍ତୁ। କ'ଣ ଘଟୁଛି? ଗୋଟେ ଗ୍ଲାସଟେ ପାଣି ନେବା, ସେ ଭିତରେ ସୋଡ଼ିୟମ ଟିକେ ପକାଇଦେବା। କେତେ ସମୟ ପରେ କ'ଣ କରିବା? ପିଲାମାନଙ୍କୁ କହିବା ସେ ପାତ୍ରଟିକୁ ଛୁଇଁବାକୁ। କ'ଣ ଲାଗିବ? ନିଶ୍ଚିତ ଭାବେ ପାତ୍ରଟା କ'ଣ ହେବ, ଆଗ ଅପେକ୍ଷା ଟିକେ ଗରମ ଅନୁଭୂତ ହେବ। ତା ଅର୍ଥ ଏଠୁ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହେଲା। କ'ଣ ପର୍ଯ୍ୟବେକ୍ଷଣ ସିଦ୍ଧାନ୍ତ କ'ଣ ଅଛି ଦେଖ ଏଠି। ଜଳ ଓ ସୋଡ଼ିୟମ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ତୀବ୍ରତର ହୋଇଥିବାରୁ, ଯେତେବେଳେ ପାଣି ଭିତରେ ଆମେ ସୋଡ଼ିୟମଟା ପକାଇଲେ, ଏ ଦୁଇଟା ଭିତରେ କ'ଣ ହେଲା? ରାସାୟନିକ ପ୍ରତିକ୍ରିୟା ହେଲା, ଯାହାଫଳରେ ସୋଡ଼ିୟମଟି ଜଳ ଭିତରେ ସ୍ଥିର ନ ରହିକିରି ଏଣେ ତେଣେ ଘୂରିବାରେ ଲାଗିଲା। ଆଉ ଯେହେତୁ ଇଏ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ବିକରଟିକୁ ଛୁଇଁଲେ ମଧ୍ୟ ଆମକୁ ଟିକେ କ'ଣ ଲାଗିବ? ଗରମ ଲାଗିବ।
ସୋଡ଼ିୟମଟାକୁ ପାଣିରେ ବୁଡ଼େଇଲେ ଆଉ ଏଇଠୁ କ'ଣ ଉତ୍ପନ୍ନ ହେବ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନାମକ ଗୋଟେ ଖାରଟେ ସୃଷ୍ଟି ହେବ, ଯେଉଁଟାକି ଲାଲ ଲିଟମସ୍କୁ ନୀଳବର୍ଣ୍ଣ କରିବ। ବୁଝାପଡ଼ିଲା ଏତିକି? ତାପରେ ସୋଡ଼ିୟମ ଭଳି ପଟାସିୟମ ମଧ୍ୟ ପ୍ରତିକ୍ରିୟା କରୁଛି, ସିଏ ପଟାସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରୁଛି। ତେଣୁ ସୋଡ଼ିୟମକୁ ପାଣିରେ ବୁଡ଼େଇ ରଖାହେଉଛି, ପଟାସିୟମକୁ ମଧ୍ୟ କ'ଣ କରାହେଉଛି, ସରି, ସୋଡ଼ିୟମକୁ କିରୋସିନରେ ବୁଡ଼େଇ ରଖାହେଉଛି, ପଟାସିୟମକୁ ମଧ୍ୟ ସେମିତି କ'ଣ କରାହେଉଛି? କିରୋସିନରେ ବୁଡ଼େଇକିରି ରଖାଯାଉଛି। ହେଲା, ଆର ଜଳ ସହିତ ପ୍ରତିକ୍ରିୟା ବୁଝିଲେ। ତାପରେ କ୍ୟାଲସିୟମ, ଲିଥିୟମ ଏମାନେ ମଧ୍ୟ କ'ଣ କରନ୍ତି? ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିକିରି କ୍ଷାର ସୃଷ୍ଟି କରନ୍ତି। ମ୍ୟାଗ୍ନେସିୟମ, ଆଲୁମିନିୟମ ଏଇଟା ଗରମ ଜଳ ସହ ପ୍ରତିକ୍ରିୟା କରନ୍ତି, କିନ୍ତୁ ଲୁହାଟା ଜଳ ସହ ବହୁତ ଧୀର ଗତିରେ ପ୍ରତିକ୍ରିୟା କରିଥାଏ। ବୁଝାପଡ଼ିଲା ଏତିକି? ଏଇଟା ପଢ଼ିଲେ କ'ଣ ଆମେ ଧାତୁର ଜଳ ସହିତ ପ୍ରତିକ୍ରିୟା ଗୁଡ଼ିକ। ଆର ଭିଡ଼ିଓରେ ପଢ଼ିବା ଆମେ ଧାତୁର ଅମ୍ଳ ସହିତ ପ୍ରତିକ୍ରିୟା। ଆସନ୍ତା ଭିଡ଼ିଓ ଗଲା ଆର ନେକ୍ସଟ ଭିଡ଼ିଓରେ ଆମେ ଧାତୁର ଅମ୍ଳ ସହିତ ପ୍ରତିକ୍ରିୟା ବିଷୟରେ ପଢ଼ିବା। ବୁଝାପଡ଼ିଲା?